ପେସାରେ ଶିକ୍ଷକ, କିନ୍ତୁ ଚାକିରି ବି ହାତେଇଛନ୍ତି ଜାଲିଆତି କରି। ଜାତିରେ ଖଣ୍ଡାୟତ, କିନ୍ତୁ ଭୂମିଜ ବୋଲି ନିଜକୁ ଦର୍ଶାଇ ସାର୍ ହେଲେ। ତେବେ ଜମିଜମା ବିବାଦରୁ ସାମ୍ନାକୁ ଆସିଛି ସାଂଘାତିକ ସତ। ଆଉ ସବୁ ସତ ଖୋଲିବା ପରେ ସାର୍ଙ୍କ ମୁଣ୍ଡ କାମ କରୁନି। ଭଦ୍ରକରୁ ଦେଖିବା ଏହି ରିପୋର୍ଟ। ଜାତି ପ୍ରମାଣପତ୍ରରେ ଜାଲିଆତି, ଚଞ୍ଚକତା କରି ଶିକ୍ଷକ ଚାକିରି, ଆଉ ଜମିଜମା ବିବାଦରୁ ସାମ୍ନାକୁ ଆସିଲା ସତ। ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଭଦ୍ରକର ଏମିତି ଜଣେ 420 ସାର୍ଙ୍କ ଅସଲ ମୁଖା ଖୋଲିଛି। ଏ ହେଉଛନ୍ତି ମହେଶ୍ୱର ନାୟକ। ପେସାରେ ଜଣେ ଶିକ୍ଷକ, କିନ୍ତୁ ସେ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହାତେଇଥିବା ଅଭିଯୋଗ ଆସିଛି। ଏମିତି ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଲା ଯେବେ ଘରର ଜମି ଭାଗବଣ୍ଟା ଆରମ୍ଭ ହେଲା। ସୂଚନା ଅଧିକାର ଆଇନ ଅନୁସାରେ ମହେଶ୍ୱର ନାୟକ ଚାକିରି ସମୟରେ ନିଜକୁ ଭୂମିଜ ଜାତିର ବୋଲି ଦର୍ଶାଇଥିଲେ ଏବଂ ନୃସିଂହ ନାୟକଙ୍କୁ ବାପା ବୋଲି ଦର୍ଶାଇଛନ୍ତି। କିନ୍ତୁ ବନ୍ତ ତହସିଲ ତରଫରୁ କରାଯାଇଥିବା ତଦନ୍ତ ରିପୋର୍ଟରେ ତଥ୍ୟ ଅଲଗା କିଛି। ମହେଶ୍ୱର ନାୟକ ହେଉଛନ୍ତି ବାଇଧର ନାୟକଙ୍କ ପୁଅ। ଏବେ ବାଇଧର ନାୟକ ମହେଶ୍ୱରଙ୍କୁ ତାଙ୍କ ପୁଅ ବୋଲି ଦାବି କରୁଛନ୍ତି।
ସବୁ ଡୁପ୍ଲିକେଟ୍ କରି କରିଛି ତ। ଏ ପାଠ ପଢ଼ିନି, ଏଠି ପଢ଼ିଛି, ସେ ପାଠ ପଢ଼ିଛି ନା ନରିପୁର ସ୍କୁଲରୁ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛି, ସେଠୁ ସାର୍ଟିଫିକେଟ୍ ବାହାର କରିଛି। ଏସବୁ ଡୁପ୍ଲିକେଟ୍ କରି କରିଛି। ଶିକ୍ଷାଗତରେ ଏଇରକମ ସବୁ ହୁଏ ବୋଲି ମୁଁ କେବେ ଅନୁଭବ କରିନି। ଜାତି ସେ ତାର ନିଜକୁ ନିଜେ ସବୁ ଡୁପ୍ଲିକେଟ୍ କରିକି ଡେଇଁ ଡେଇଁକା ଯାଉଛି ଆଉ।
ସେଟା ମୁଁ ସେ ବିଷୟରେ କିଛି କହିପାରିବିନି, କାରଣ ସେ ଯଦି ତାର ଡୁପ୍ଲିକେଟ୍ କିଛି କରିଥିବ ତା ବିହେଭରେ, ମୁଁ ସେ ବିଷୟରେ କିଛି ଜାଣିନି। ଆମେ ତ ବାହାରେ ରହୁଥିଲୁ, ଆମେ ଜାଣିଛୁ ସେ ଆମ ସାନ ଭାଇ। ସେ ତାର କ'ଣ କରିଥିବ, ତାର ଡୁପ୍ଲିକେସି କରିପାରେ ମେ ବି।
ଭୁଲ ଜାତିଗତ ପ୍ରମାଣପତ୍ର ଦେବା ମହେଶ୍ୱର ସାର୍ଙ୍କୁ ପଡ଼ିଲା ମହଙ୍ଗା। ସମ୍ପର୍କ ଜାଲରେ ଛନ୍ଦି ହୋଇଥିବା ମହେଶ୍ୱରଙ୍କ ଏବେ ଅକଲ ଗୁଡୁମୁ। ଜାତି ଖଣ୍ଡାୟତ ହୋଇଥିବା ବେଳେ ସେ ଅନୁସୂଚିତ ଜାତି ଭୂମିଜ ଦର୍ଶାଇଥିବା ସୂଚନା ଅଧିକାର କର୍ମୀ କହିଛନ୍ତି। ଅନ୍ୟପଟେ ବନ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସେ କିଛିଦିନ ପୂର୍ବରୁ ଦାୟିତ୍ୱ ନେଇଛନ୍ତି ଓ ଏହି ମାମଲା କୋର୍ଟରେ ଅଛି, ତେଣୁ କୋର୍ଟରେ ସମସ୍ତ ତଥ୍ୟ ରଖିବେ ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ମହେଶ୍ୱର ନାୟକ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ମଧ୍ୟ କୋର୍ଟଙ୍କ ରାୟକୁ ସେ ମାନିବେ ଓ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି।
ଜାତିରେ ହେଉଛି ପ୍ରକୃତରେ ଜେନେରାଲ। ତାଙ୍କ ବାପା ହେଉଛନ୍ତି ଜେନେରାଲ, ତା ବଡ଼ ଭାଇ ଚାକିରି କରିଥିଲେ, ମିଲିଟାରୀ ଅଛନ୍ତି, ସେ ବି ଜେନେରାଲ। ଆପଣଙ୍କ ଇଏ କେମିତି ଆପଣ ST ହେଲା? ତ ସିଏ କ'ଣ କରୁଛି ନା, ପ୍ରଥମେ ସିଏ ଅଲଗା ସ୍କୁଲରେ ପଢ଼ୁଥିଲା ହେଉଛି 10th, ପୁଣି ଆପଣ +2 ବି ଅଲଗା ସ୍କୁଲ କଲେଜରେ। ଏବେ ସେ ପୁଣି ଆଉଥରେ ସାନି ଆଉଥରେ +2 ପ୍ଲସ୍ ମେଟ୍ରିକ୍ ଅଲଗା ଇଏରେ କରି ସିଟି କରି ଅଲଗା ତାଙ୍କ ବାପା ନାଁ ନୃସିଂହ ନାୟକ କରିକି ଚାକିରି କରିଛନ୍ତି।
ଅଭିରାମ ନାୟକ ଜଣେ ବ୍ୟକ୍ତି ମୋତେ ବାର ବାର ଯେତେବେଳେ ଫୋନ୍ କଲେ ମହେଶ୍ୱର ନାୟକ ବାବଦରେ, ମୁଁ ଫାଇଲ୍ ଦେଖିଲି, ମାଗିକି ଦେଖିଲି ଯେ ତା'ର ଏଇ ଜିନିଷ ସବୁ ରିପୋର୍ଟିଂ କିଛି ହେଇଛି। କିନ୍ତୁ ଏବେ ଆମକୁ ଗୋଟେ ନୋଟିସ୍ ହେଇଛି ମାନ୍ୟବର ହାଇକୋର୍ଟରୁ, ଆଟେଣ୍ଡ କରିବାକୁ ଅଛି 12 ତାରିଖ, ଜାନୁଆରୀ 12।
ସରକାରୀ ଚାକିରି ପାଇଁ ନିଜ ବାପା ଓ ଭାଇଙ୍କୁ କେମିତି ପର କରିଦେଲେ ମହେଶ୍ୱର? ଘଟଣା ଯାହା ବି ହେଉ, ଯଦି ଚଞ୍ଚକତା କରିଥିବେ ତାହେଲେ ନିଶ୍ଚିତ ଦଣ୍ଡନୀୟ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।